ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ଆଉ ଏକ ଦିବସ ଦେଖିବା ସହିତ ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ଏହି ସମୟରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ଆମେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମର ଅଂଶୀ ହେଇ ଆତ୍ମିକ ଭାବରେ ବୃଦ୍ଧି ପାଉଅଛୁ, କାରଣ ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛନ୍ତି ଏବଂ ଆମମାନେ ସମସ୍ତେ ଏକତ୍ର ହେବାରୁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣୁଛନ୍ତି ଏବଂ ଉତ୍ତର ମାଧ୍ୟମରେ କଥା ହେଉଛନ୍ତି। ଆସନ୍ତୁ, ଆଜି ଦିବସ ନିମନ୍ତେ ଏବଂ ବାକ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ପୂଜା ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ତମେ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଯାହାଦ୍ୱାରା ଏକ ଦିବସ ଆମେ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ, ତମେ ପ୍ରତିଦିନ ଏ ଅମୃତମାନା କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ। ତମେ ଆମମାନଙ୍କୁ ବାକ୍ୟ ଦେଉଛ ପ୍ରଭୁ। ପ୍ରତିଦିନ ଆମେ ବାକ୍ୟ ଶୁଣୁଅଛୁ, ତମେ କଥା କହୁଛ ବୋଲି ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତାହା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏଇ କଥା କୁହ। ପ୍ରାର୍ଥନା କରୁଛୁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଅତି ସୁନ୍ଦର ଭାବରେ ଆମର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇପାରିବେ। ତତ୍ସହିତ ଏହି ବାକ୍ୟକୁ ଆପଣ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆନନ୍ଦଦାୟକ ସାନ୍ତ୍ୱନାକାରୀ। ଆନନ୍ଦଦାୟକ ସାନ୍ତ୍ୱନାକାରୀ। ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଆୟୁବଙ୍କ ପୁସ୍ତକ ତାର 16 ପର୍ବ 5 ପଦ। ଆୟୁବ 16 ପର୍ବ ତାର 5 ପଦ ଲେଖାଯାଏ, ମାତ୍ର ମୁଁ ଆପଣା ମୁଖରେ ତୁମମାନଙ୍କର ସବଳ କରନ୍ତି ଓ ମୋ ଓଷ୍ଠାଧରର ସାନ୍ତ୍ୱନା ତୁମମାନଙ୍କ ଦୁଃଖରେ ଉପଶମ କରନ୍ତା। ପୁନର୍ବାର ପଢ଼ୁଅଛି, ମାତ୍ର ମୁଁ ଆପଣା ମୁଖରେ ତୁମମାନଙ୍କୁ ସବଳ କରନ୍ତି ଓ ମୋ ଓଷ୍ଠାଧାରର ସାନ୍ତ୍ୱନା ତୁମମାନଙ୍କ ଦୁଃଖରେ ଉପଶମ କରନ୍ତା। ଆମମାନେ ଆୟୁବଙ୍କ ବିଷୟରେ ଭଲ ଭାବରେ ଜାଣୁ। ଆୟୁବ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ତତ୍ସହିତ ସେ ଜଣେ ବହୁତ ଧନୀ ବ୍ୟକ୍ତି ମଧ୍ୟ ଥିଲେ। କିନ୍ତୁ ସମୟ ଆସିଲା, ଶୈତାନର ପରୀକ୍ଷା ଦ୍ୱାରା ଆୟୁବ ନିଜର ସର୍ବସ୍ୱ ହରାଇଥିଲେ। ଏପରିକି ନିଜ ପରିବାର ମଧ୍ୟ ସେ ହରାଇଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ଦରିଦ୍ର ଅବସ୍ଥାକୁ ଚାଲିଯାଇଥିଲେ। ତାଙ୍କ ଶରୀରରେ ମଧ୍ୟ ତଳିପାରୁ ମସ୍ତକ ପର୍ଯ୍ୟନ୍ତ ଘାରେ ପୂର୍ଣ୍ଣ ହୋଇଯାଇଥିଲା। ସେ ଅନେକ କଷ୍ଟ ପାଉଥିଲେ, ବହୁତ ଦୁଃଖରେ ଥିଲେ ସେ। ସେହି ସମୟରେ ଆୟୁବଙ୍କର ବନ୍ଧୁମାନେ ଆସି ତାଙ୍କୁ ନିରୁତ୍ସାହ କରୁଛନ୍ତି, ଆୟୁବଙ୍କ ନିକଟରେ ପରିହାସ କରୁଛନ୍ତି, ପ୍ରଭୁଙ୍କର ବିରୁଦ୍ଧରେ ମଧ୍ୟ ସେମାନେ କଥା ହେଉଛନ୍ତି। ସେମାନେ ଆୟୁବଙ୍କୁ ଅନେକ କଥା କହୁଛନ୍ତି। ସେହି ସମୟରେ ଆୟୁବ ତାଙ୍କ ବନ୍ଧୁମାନଙ୍କୁ କିଛି ଉତ୍ତର ଦେଇଛନ୍ତି। ଆୟୁବ କହୁଛନ୍ତି, ମୁଁ ଆପଣା ମୁଖରେ ତୁମମାନଙ୍କୁ ସବଳ କରନ୍ତି ଓ ମୋ ଓଷ୍ଠାଧାରର ସାନ୍ତ୍ୱନା ତୁମମାନଙ୍କ ଦୁଃଖରେ ଉପଶମ କରନ୍ତା। ଆୟୁବ ଏପରି କାହିଁକି କହୁଛନ୍ତି? ଯଦି ଆମେ ପୂର୍ବରୁ ପାଠ କରିବା, ବୁଝିପାରିବା ଯେ ଆୟୁବଙ୍କ ବନ୍ଧୁମାନେ ଆଇବଙ୍କର ଖରାପ ପରିସ୍ଥିତିରେ ତାଙ୍କୁ ଏ ପ୍ରକାର କଥା କହୁଛନ୍ତି ଯାହା କହିବା ଉଚିତ ନୁହଁ ବା ତାହା ସାନ୍ତ୍ୱନାର ବାଣୀ ନୁହଁ। ତେଣୁ ଆଇବ ସେମାନଙ୍କୁ କହୁଛନ୍ତି, 2 ପଦରୁ 4 ପଦ ଯଦି ଆମେ ପାଠ କରୁଛୁ, ଆମେ ଦେଖିପାରୁଛୁ ଆଇବ କହୁଛନ୍ତି, ତୁମେ ସମସ୍ତେ ଦୁଃଖଦାୟକ ସାନ୍ତ୍ୱନାକାରୀ ଅଟ। ତୁମମାନେ ଯଦି ମୋ ସ୍ଥାନରେ ଥାଆନ୍ତ, ମୋର ଯେଉଁ ଅବସ୍ଥା ଅଛି ତୁମର ଯଦି ସେପରି ଅବସ୍ଥା ଥାଆନ୍ତା, ମୁଁ ମଧ୍ୟ ତୁମମାନଙ୍କ ପରି କହିପାରନ୍ତି। ମୁଁ ମଧ୍ୟ ତୁମମାନଙ୍କ ବିରୁଦ୍ଧରେ ବାକ୍ୟମାଳା ଖଞ୍ଜି ପାରନ୍ତି ଏବଂ ତୁମମାନଙ୍କୁ ଦେଖି ମୋର ମୁଣ୍ଡ ହଲେଇ ପାରନ୍ତି। ଏଥିରୁ ଆମେ ଜାଣିପାରୁଛୁ ଆଇବଙ୍କ ବନ୍ଧୁମାନଙ୍କ ସହିତ କିପରି କଥା ହେଉଥିଲେ। ସେ ଆଇବର ବନ୍ଧୁମାନେ ଆଇବଙ୍କ ସହିତ କିପରି କଥା ହେଉଥିଲେ ଏବଂ କିପରି ବ୍ୟବହାର ସେମାନେ କରୁଥିଲେ। ସାନ୍ତ୍ୱନା ଦେବା ପରିବର୍ତ୍ତେ ସେମାନେ ଆଇବଙ୍କୁ ଏପରି କଥା କହୁଥିଲେ ଯାହା ଆଇବଙ୍କୁ ଆହୁରି କଷ୍ଟ ହେଉଥିଲା। କିନ୍ତୁ ଆଇବ ସେମାନଙ୍କୁ ଉତ୍ତର ଦେଇ କହୁଛନ୍ତି 5 ପଦରେ, ମାତ୍ର ମୁଁ ଆପଣା ମୁଖରେ ତୁମମାନଙ୍କୁ ସବଳ କରନ୍ତି ଓ ମୋ ଓଷ୍ଠାଧାରରେ ସାନ୍ତ୍ୱନା ତୁମମାନଙ୍କ ଦୁଃଖରେ ଉପଶମ ହୁଅନ୍ତା। ଆଇବ ତାଙ୍କ ବନ୍ଧୁମାନଙ୍କ କଥା ଶୁଣି ଦୁଃଖିତ ହୋଇଥିଲେ, କିନ୍ତୁ ଆମେ ଏଠାରେ ଏକ ବିଶେଷ ଶିକ୍ଷା ପାଉ। ଆଇବ ତାଙ୍କର ବନ୍ଧୁମାନଙ୍କର କଥାର ଉତ୍ତର ତାଙ୍କର ବନ୍ଧୁମାନଙ୍କ ପରି ଦେଇନାହାନ୍ତି। ଏତେ କଷ୍ଟରେ ଥାଇ ମଧ୍ୟ ଆଇବ କହୁଛନ୍ତି, ମୁଁ ଯଦି ତୁମମାନଙ୍କ ସ୍ଥାନରେ ଥାଆନ୍ତି ତେବେ ମୁଁ ଏପରି କଥା କୁହନ୍ତି, ମୋର ମୁଖର କଥା ଦ୍ୱାରା ତୁମମାନଙ୍କୁ ସବଳ କରନ୍ତି। ଏହାର ଅର୍ଥ ମୋର ମୁଖର କଥା ଦ୍ୱାରା ତୁମମାନଙ୍କୁ ସାନ୍ତ୍ୱନା ଦେଇ ତୁମମାନଙ୍କର ଧୈର୍ଯ୍ୟ ବୃଦ୍ଧି କରିଥାନ୍ତି, ତୁମମାନଙ୍କ ମନ ମଧ୍ୟରେ ଏକ ପ୍ରକାରର ବଳ ଉତ୍ପନ୍ନ କରନ୍ତି, ତୁମମାନଙ୍କୁ ମାନସିକ ଭାବରେ ଦୁର୍ବଳ ହେବାକୁ ନ ଦେଇ ମୁଁ ସବଳ କରିଥାନ୍ତି ଏବଂ ମୋ କଥା ଦ୍ୱାରା ତୁମର ଦୁଃଖରେ ତୁମକୁ ଉପଶମ ମିଳିଥାନ୍ତା। ମୁଁ ଶାନ୍ତିର କଥା କହି ତୁମର ଦୁଃଖକୁ ହ୍ରାସ କରିଥାନ୍ତି। ଏଠାରେ ଆଇବ ତିନୋଟି ବିଶେଷ ବିଷୟ କହୁଛନ୍ତି। ପ୍ରଥମ ହେଉଛି ମୋର କଥା ଦ୍ୱାରା ତୁମକୁ ସବଳ କରନ୍ତି। ଦ୍ୱିତୀୟ ହେଉଛି ମୋର କଥା ତୁମକୁ ସାନ୍ତ୍ୱନା ଦିଅନ୍ତା। ଏବଂ ତୃତୀୟ ବିଷୟଟି ହେଉଛି ମୋର କଥା ତୁମର ଦୁଃଖରେ ଉପଶମ ହୁଅନ୍ତା। ଆଇବ ଏହି ଯେଉଁ ବିଷୟ ତାଙ୍କର ବନ୍ଧୁମାନଙ୍କୁ କହିଥିଲେ, ଏହି ବିଷୟ ଆମ ଜୀବନରେ ମଧ୍ୟ ଆମକୁ ନିଜର କରିବାର ଅଛି। ଯେତେବେଳେ ଆମେ ଅନ୍ୟମାନଙ୍କୁ ମିଶିଥାଉ, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଇଥାଉ, ସେତେବେଳେ ସ୍ମରଣରେ ରଖିବା ଯେପରି ଆମର କଥାବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ନ ହେଉ, ଅନ୍ୟମାନଙ୍କ ମନରେ ଦୁଃଖ ନ ହେଉ। ଅନ୍ୟକୁ ଦୋଷ ଦେଇ କଥା ହେବା ମଧ୍ୟ ଉଚିତ ନୁହଁ। ଆମେ ଚେଷ୍ଟା କରିବା ଯେପରି ଆମ କଥା ଦ୍ୱାରା ଅନ୍ୟର ଦୁଃଖ ଦୂର ହେଇଯାଉ, ଅନ୍ୟର ମନରେ ଶାନ୍ତି ମିଳୁ, ଅନ୍ୟକୁ ମାନସିକ ବଳ ମିଳୁ। ଅନ୍ୟର ଦୁଃଖରେ ଆମେ ଦୁଃଖୀ ହେବା ଉଚିତ, ଅନ୍ୟର ଦୁଃଖକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଥଟ୍ଟା ପରିହାସ କରି ଅନ୍ୟମାନଙ୍କ ସହିତ କଥା ହେବା ମଧ୍ୟ ଉଚିତ ନୁହଁ। ଅନେକ ବ୍ୟକ୍ତି ଥଟ୍ଟା ମଜା ପସନ୍ଦ କରନ୍ତି ନାହିଁ। ଆମେ ଥଟ୍ଟା କରି କଥା ହେବା ଦ୍ୱାରା ସେ ବ୍ୟକ୍ତିକୁ ଦୁଃଖ ହେଇପାରେ। ଆମର କଥାବାର୍ତ୍ତା ଦ୍ୱାରା ଅନ୍ୟର ଦୁଃଖ ଯେପରି ଦୂର ହେବ, ସେଥି ନିମନ୍ତେ ଆମେ ଚେଷ୍ଟା କରିବା ଉଚିତ। ଆଇବ ଯେପରି କୁହନ୍ତି, ମୁଁ ଆପଣା ମୁଖରେ ତୁମମାନଙ୍କୁ ସବଳ କରନ୍ତି ଓ ମୋ ଓଷ୍ଠାଧାରର ସାନ୍ତ୍ୱନା ତୁମମାନଙ୍କ ଦୁଃଖରେ ଉପଶମ କରନ୍ତା।
ଆମ ମୁଖର କଥାବାର୍ତ୍ତା ଦ୍ୱାରା ଅନ୍ୟମାନେ ମାନସିକ ଭାବରେ ଶକ୍ତି ପାଆନ୍ତି ବା ପାଆନ୍ତୁ। ସେମାନେ ନିଜର ଦୁଃଖ ଭୁଲି ଜୀବନରେ ଆଗକୁ ବଢ଼ିବା ନିମନ୍ତେ ସବଳ ହୁଅନ୍ତୁ। ଆମର ଓଷ୍ଠାଧାରର ସାନ୍ତ୍ୱନାର ବାଣୀ ଅନ୍ୟର ଦୁଃଖରେ ଉପଶମ କରୁ। ଆମର କଥା ଶୁଣି ସେ ଲୋକ ଦୁଃଖ ଭୁଲି ଯାଉ। ଏପରି କଥା ଆମେ କହିବା ଉଚିତ। ଆମେ ଅନ୍ୟକୁ ସାନ୍ତ୍ୱନା ଦେବା ସମୟରେ ଆୟୁବଙ୍କ ବନ୍ଧୁମାନଙ୍କ ପରି ଦୁଃଖଦାୟକ ସାନ୍ତ୍ୱନା କରି ନ ହୋଇ ବରଂ ଆୟୁବଙ୍କ ପରି ଆନନ୍ଦଦାୟକ ସାନ୍ତ୍ୱନାକାରୀ ହେବା ଉଚିତ। ମନେ ରଖିବା, ଆୟୁବଙ୍କ ଠାରୁ ଏକ ସୁନ୍ଦର ଶିକ୍ଷା ଆମକୁ ମିଳେ। ଆମେ ଯେତେବେଳେ ଅନ୍ୟକୁ ସାନ୍ତ୍ୱନା ଦେବାକୁ ଯାଉଅଛୁ, ଅନ୍ୟର ଦୁଃଖ ସମୟରେ ଛିଡ଼ା ହେବାକୁ ଯାଉଅଛୁ, ଯେକୌଣସି ପରିସ୍ଥିତିରେ ଥାଉ, ସେ ଯେକୌଣସି ବ୍ୟକ୍ତି ଥାଆନ୍ତୁ, ଯେଉଁ ସ୍ୱଭାବର, ଯେଉଁ ଚରିତ୍ରର ବ୍ୟକ୍ତି ଥାଆନ୍ତୁ, ଯେତେବେଳେ ଆମେ ତାଙ୍କ ପାଖରେ ଛିଡ଼ା ହେଉଛୁ, ଆମର ସାନ୍ତ୍ୱନାର ବାଣୀ ତାଙ୍କୁ ଆନନ୍ଦ ଦେବାର ଅଛି, ତାଙ୍କୁ ମାନସିକ ଭାବରେ ବଳ ଦେବାର ଅଛି। ତାଙ୍କୁ ଆମେ ଏପରି କଥା କହିବା ନାହିଁ ଯାହାଦ୍ୱାରା ସେ ଆହୁରି ଦୁଃଖ କରିବେ, କଷ୍ଟ ପାଇବେ ଏବଂ ନିରୁତ୍ସାହ ହେବେ। ଆୟୁବଙ୍କ ବନ୍ଧୁମାନଙ୍କ ପରି ଆମମାନେ ଦୁଃଖଦାୟକ ସାନ୍ତ୍ୱନାକାରୀ ହେବା ନାହିଁ। ଆମେ ଆୟୁବଙ୍କ ପରି ଆନନ୍ଦଦାୟକ ସାନ୍ତ୍ୱନାକାରୀ ହେବା, ଯାହାଦ୍ୱାରା ଆମ ସମ୍ମୁଖରେ ଥିବା ବ୍ୟକ୍ତି ତାର ଦୁଃଖ ସେ ଭୁଲିବ ଏବଂ ସିଏ ତାର ନୂତନ ନୂତନ ବଳ ପାଇକି ଜୀବନରେ ଆଗକୁ ବଢ଼ିବା ପାଇଁ ସାହସ ପାଇବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆୟୁବଙ୍କ ଠାରୁ ଏକ ସୁନ୍ଦର ଶିକ୍ଷା ଆମକୁ ତୁମେ ଦେଇଛ। ହଁ ପ୍ରଭୁ, ଅନେକ ସମୟରେ ଆମେ ଏପରି କଥାବାର୍ତ୍ତା ହେଇଥାଉ ଯାହାଦ୍ୱାରା ଅନ୍ୟକୁ କଷ୍ଟ ହୁଏ, ଦୁଃଖ ହୁଏ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ତୁମେ ଦେଇଛ। ପ୍ରଭୁ, ଆମମାନଙ୍କୁ ଦୁଃଖଦାୟକ ସାନ୍ତ୍ୱନା କରି ନ ହୋଇ ଆନନ୍ଦଦାୟକ ସାନ୍ତ୍ୱନା କରି ହେବାର ଅଛି। ହଁ ପ୍ରଭୁ, ଯେପରି ଆମେ ଏଇ ବାକ୍ୟରୁ କିଛି ଶିକ୍ଷା କରି ଜୀବନରେ ବ୍ୟବହାର କରିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।